କରୋନା କଟକଣା ଯୋଗୁଁ ଚାକଚକ୍ୟ କମିଛି, ହେଲେ ଶ୍ରଦ୍ଧାଳୁଙ୍କ ମଧ୍ୟରେ କମିନି ଭକ୍ତି ଓ ଉତ୍ସାହ। ମହାନବମୀରେ ମହାମାୟାଙ୍କ ଆରାଧନାରେ ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ। ଟ୍ୱିନ୍ ସିଟିର ସମସ୍ତ ପୂଜା ମଣ୍ଡପରେ ନିରାଡମ୍ବରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଭକ୍ତମାନେ ମଣ୍ଡପକୁ ଆସି ମାଙ୍କ ଦର୍ଶନ ଉପରେ କଟକଣା ଲାଗିଥିବା ବେଳେ ଏହାକୁ ଭରଣା କରିବାକୁ ପୂଜା କମିଟିମାନେ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି। ଭକ୍ତଙ୍କ ପାଇଁ ଲକ୍ଷେ ଲଡୁ ପ୍ରସ୍ତୁତ କରିଛି ଭୁବନେଶ୍ୱର ଷ୍ଟେସନ ବଜାର ପୂଜା କମିଟି। ଭୋଗ ଭକ୍ତଙ୍କ ପାଖରେ ପହଞ୍ଚୁନଥିବାରୁ ଘରେ ଘରେ ଭୋଗ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି ପୂଜା କମିଟି।
10ଟା ଭଲେଣ୍ଟିୟର୍ସ ଯେଉଁମାନେ କି ପ୍ୟାକେଜିଂ କରୁଥିଲେ, ଅଧାରୁ ଅଧିକା ଅଷ୍ଟମୀ ପୂଜା ପରେ ମାଆଙ୍କ ପାଖରେ ଲଡ଼ୁ ଲାଗିଲା ପରେ, ଅଷ୍ଟମୀ ପୂଜା ପରେ ଲଡ଼ୁ ବିତରଣ ପାଇଁ ବାହାରି ଯାଇଥିଲା। ଆଜି ନବମୀ, କାଲି ଦଶମୀ, 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମ ଭଲେଣ୍ଟିୟର୍ସ ମାନେ ଯେଉଁଠୁ କଲ୍ ଆସୁଛି, କଲ୍ ତାଙ୍କ ଘରେ ନେଇ ଦିଆହେଉଛି।
ସେପଟେ ଢେଙ୍କାନାଳ ସହରର ରାଧାକୃଷ୍ଣ ବଜାର ନବଦୁର୍ଗା ସାଂସ୍କୃତିକ କମିଟି ପକ୍ଷରୁ ଆୟୋଜିତ ଦୁର୍ଗାପୂଜାରେ ସନ୍ଧ୍ୟାରେ 108 ଆଳତୀ ସହିତ ବିଶେଷ ଭୋଗ ଲାଗି କରାଯାଉଛି। ଅଷ୍ଟମୀ, ନବମୀ ଏବଂ ଦଶମୀ ତିଥିରେ ମାଙ୍କ ନିକଟରେ 108 ପ୍ରକାରର ଭୋଗ ମଧ୍ୟ ଲାଗି କରାଯାଉଛି।
ଯାହା ଆମର ଯେମିତି ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେବା କଥା, ସେଭଳି ସକାଳୁ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଦ୍ୱାରପାଳ ପୂଜା, ମାଙ୍କର ବିଭିନ୍ନ ପ୍ରକାର ବେଶଭୂଷା ଯେମିତି ହେବା କଥା ସେଇଭଳିଆ ପୂଜା ହେଉଛି।
ସମ୍ବଲପୁର କୁଚିଣ୍ଡା ସହରର ସର୍ବପୁରାତନ ମନ୍ଦିର ଛକ ଓ ପଞ୍ଚମୁଖୀ ଛକରେ ମହାନବମୀ ପୂଜା ବଙ୍ଗୀୟ ରୀତି ଅନୁସାରେ ଅନୁଷ୍ଠିତ ହେଉଛି। ସେହିପରି ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିର ପୀଠରେ ନବଦିନାତ୍ମକ ପୂଜା ହେଉଛି।
ମନରେ ବହୁତ ଦୁଃଖ ଅଛି। ପର୍ଦ୍ଦା ପକେଇଛନ୍ତି, ଆମକୁ ତ ଦୃଷ୍ଟି ହେଉନାହାନ୍ତି। ତାଙ୍କର ଆଶୀର୍ବାଦରେ ଆମେ ଘର ସଂସାର ତିଆରି କରିଛୁ। ତାଙ୍କର ଯଦି ମନ ଇଚ୍ଛା ଥିବ, ଆର ବର୍ଷ ଖୁସିରେ ଖୁସିରେ ଆସିବେ। ଆମେ ଛୁଆ ପିଲା ଧରିକିରି ସମସ୍ତଙ୍କୁ ଖୁସିରେ ଖୁସିରେ ଦର୍ଶନ କରିବୁ, ସେଇ ଆମର ଆଶା।
ଯାଜପୁରର ବିରଜା କ୍ଷେତ୍ରରେ ନବମୀ ତିଥିରେ ମା ବିରଜା ରଥରୁ ଅବତରଣ କରି ବିଳମ୍ବିତ ରାତିରେ ଘଣ୍ଟ ବାଦ୍ୟର ତାଳେ ତାଳେ ଲାଖ ବିନ୍ଧା ପଡ଼ିଆ ଅଭିମୁଖେ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମା ବିରଜା ମହିଷାସୁରକୁ ଲାଖ ବିନ୍ଧି ବଧ କରିବା ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି।
ଜିଲ୍ଲାପାଳ ଆମକୁ ଯେଉଁ କଥା କହିଥିଲେ, ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ, ତାହା ମଧ୍ୟ ଆମେ ପାଳନ କରିଛୁ। କୌଣସି ଅସୁବିଧା ଦେଖାନି। ପୂଜାଠୁ ଆରମ୍ଭ କରି ଲାଖବିନ୍ଧା ଯାତ୍ରା ପର୍ଯ୍ୟନ୍ତ ପ୍ରଶାସନ ବି ଯାହା ବ୍ୟବସ୍ଥା କରିଥିଲା ଆମେ ମାନିଛୁ। ଅଦ୍ୟାବଧି କୌଣସି ଅସୁବିଧା ମଧ୍ୟ ଦେଖାଗଲା ନାହିଁ।
ମଣ୍ଡପକୁ ଯାଇ ସିନା ଦର୍ଶନ ଉପରେ କଟକଣା ରହିଛି, ହେଲେ ଭକ୍ତ ନିଜ ଚିତ୍ରକଳା ମାଧ୍ୟମରେ ଶକ୍ତିଙ୍କ ମହିମାର ଗୁଣଗାନ କରୁଛନ୍ତି। ଜଟଣୀର ଶିଳ୍ପୀ ଈଶ୍ୱର ରାଓ କାଚ ବୋତଲ ଭିତରେ ଦେବୀ ଦୁର୍ଗାଙ୍କ 3 ଇଞ୍ଚ ଲମ୍ବ ଓ 2 ଇଞ୍ଚ ଓସାରର ମୂର୍ତ୍ତିକୁ ତିଆରି କରିଛନ୍ତି।
ଏଇ ବର୍ଷ ଦୁର୍ଗା ପୂଜାକୁ ନେଇ ମୁଁ ଗୋଟେ ଇକୋ ଫ୍ରେଣ୍ଡଲି ଦୁର୍ଗା ବୋତଲ ଭିତରେ ମୁଁ କରିଥିଲି। ଆଉ ଯେଉଁ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ କାମ ଟୋଟାଲ ମାଟିରେ ତିଆରି ହେଇଛି।
Bureau report, Kanak news.